ପଞ୍ଚାୟତ ଏକ୍ସପ୍ରେସ୍ ଆଜି ଆସି ପହଞ୍ଚିଛି ଗୋଳସିଂ ପଞ୍ଚାୟତ ଗୟାବନ୍ଧ ଗାଁରେ। ଏଠାରେ 1 ନମ୍ବର ଓ 2 ନମ୍ବର ବୁଥରେ ଭୋଟରମାନେ ଉତ୍ସାହର ସହିତ ମତଦାନ କରୁଛନ୍ତି। ଭୋଟକୁ ନେଇ, ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି, ସେ ସମ୍ପର୍କରେ କିଛି ମହିଳା ଭୋଟରଙ୍କ ପାଖରୁ ଆସନ୍ତୁ ଶୁଣିବା। ମ୍ୟାଡ଼ାମ୍, ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି?
ହଁ, ଏଇଟା ମୋର ଫାଷ୍ଟ ଭୋଟ୍ ଆଉ ମୁଁ ଫାଷ୍ଟ ଟାଇମ୍ ଭୋଟ୍ ଦେଇକି ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଭୋଟ୍ ଦେବି। ମୁଁ ମୋ ନିଜ ଚଏସ୍ରେ ଭୋଟ୍ ଦେବି, ପ୍ରେସରରେ ନୁହେଁ। ମୁଁ ଅଧିକ ମୋ ନାଗରିକର କର୍ତ୍ତବ୍ୟ ଅନୁସାରେ ଭୋଟ୍ ଦେବି। ବହୁତ ଖୁସି ଲାଗୁଛି।
ଆପଣ କେମିତିଆ ପ୍ରାର୍ଥୀ ଚାହାନ୍ତି?
ଯିଏ ଗାଁ ପାଇଁ ସବୁ କିଛି ସୁବିଧା ଦେଇପାରୁଥିବ, ମାନେ ଲୋକଙ୍କର ସବୁ ସୁବିଧା ଅସୁବିଧା ତା ପାଖରେ ଠିଆ ହେଇପାରୁଥିବ, ସେଇ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ଶ୍ରୀଚନ୍ଦ୍ର।
କେମିତିଆ ପ୍ରାର୍ଥୀ ଚାହାନ୍ତି?
ମୁଁ ଚାହୁଁଛି ଆମର ଗାଁକୁ ଯିଏ ଡେଭଲପ୍ କରିପାରିବ, ଗାଁର ଉନ୍ନତି ଦେଖିବ, ସବୁ ସୁବିଧା ଅସୁବିଧା କରିବ ଆଉ ଗାଁକୁ ଆମର ଗୋଟେ ସ୍ୱଚ୍ଛ ଭାରତରେ ପରିଣତ କରିପାରିବ, ସେଇଭଳି ଗୋଟେ ପ୍ରାର୍ଥୀ ଆମର ଦରକାର।
ପୂର୍ବରୁ ଆପଣ ଭୋଟ ଦେଇଛନ୍ତି?
ହଁ, ଦେଇଛି।
ଆଗରୁ ଯାଇ ଭୋଟ ଦେଇଥିଲେ, ଯାହାକୁ ଯେଉଁ ଆଶା ନେଇକି ଭୋଟ ଦେଇଥିଲେ, ସେ କିଛି ପୂରଣ କରୁଛନ୍ତି ବୋଲି ଭାବୁଛନ୍ତି?
ହଁ, କିଛି କରିଛନ୍ତି।
ଆଉ ତଥାପି ଆଉ କିଛି ସମସ୍ୟା?
ଆଉ କିଛି ଅଛି, ବାକି ଅଛି ସମସ୍ୟା, ତାକୁ ମୁଁ ଭାବୁଛି ଯିଏ ନେକ୍ସଟ ଆମର ହେବେ, ସିଏ ତାକୁ ଫୁଲଫିଲ୍ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ? କେମିତି ଉତ୍ସାହିତ ଅଛନ୍ତି? ଆପଣ ଭାବୁଛନ୍ତି ସେ ଉନ୍ନତି କରିବେ ବୋଲି?
କରିବେ ବୋଲି ଭାବୁଛୁ।
ଆଗରୁ ଯେଉଁ ଭୋଟ ଦେଇଥିଲେ, ସେ ଉନ୍ନତି କରିଥିଲେ?
ହଁ,
ଗୟାବନ୍ଧ ଗାଁର ମହିଳାମାନେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇ। ସେମାନଙ୍କର ଆଶା ଅଛି, ସେମାନେ ଯେଉଁ ପ୍ରାର୍ଥୀ ଚଏସ୍ କରିବେ, ସେ ସେମାନଙ୍କର ଆଶା ପୂରଣ କରିବେ। ଗତ ନିର୍ବାଚନରେ ଯାହାକୁ ସେମାନେ ଭୋଟ ଦେଇଥିଲେ, ସେମାନେ ସେମାନଙ୍କର କିଛି ଆଶା ପୂରଣ କରିଛନ୍ତି ଆଉ ଯାହା ରହିଯାଇଛି ବାକି, ବର୍ତ୍ତମାନର ପ୍ରାର୍ଥୀ ପୂରଣ କରିବେ ବୋଲିକି ସେମାନେ ଆଶା ରଖିଛନ୍ତି।